Welcome to Odisha everyone. ସର୍ବପ୍ରଥମେ ଦେଖନ୍ତୁ, ଗୁଗୁଲ୍ ପେରୁ ଦିୱାଲି ତରଫରୁ ବହୁତ ବଡ଼ ବଡ଼ ଗୋଟେ ଅଫର୍ ଆସିଛି ଫ୍ରେଣ୍ଡସ୍, ବହୁତ ଜବରଦସ୍ତ ଅଫର୍ ଆସିଛି। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ସ୍କ୍ରାଚ୍ କାର୍ଡ଼ ସ୍କ୍ରାଚ୍ କଲି, ₹200 କ୍ୟାସବ୍ୟାକ୍ ମିଳିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଉଛି। ମୁଁ ସ୍କ୍ରାଚ୍ କଲି, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ନୂଆ ଆଇଡ଼ି, ମୁଁ ନୂଆରୁ ଜଏନ୍ ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ନୂଆ ଜଏନ୍ କରିଛି। ଦେଖନ୍ତୁ ତାଙ୍କୁ କେତେ ମିଳିଛି। ସ୍କ୍ରାଚ୍ କଲି, ₹925। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣ ବି ଏମିତି କ୍ୟାସବ୍ୟାକ୍ ନେଇପାରିବେ। କେମିତି କ'ଣ ନେବେ, ଭିଡ଼ିଓକୁ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ, ଆପଣ ନିଶ୍ଚୟ ବୁଝିବେ ଆଉ କ୍ୟାସବ୍ୟାକ୍ ନେଇକି ଯିବେ। ବୁଝିପାରିଲେ ଫ୍ରେଣ୍ଡସ୍? ଶୁଣନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଆଗରୁ ଗୁଗୁଲ୍ ପ୍ଲେ ଆପଣଙ୍କର ଇନଷ୍ଟଲ୍ ହେଇକି ଅଛି, ତାହେଲେ ଆପଣଙ୍କୁ ମିଳିବନି। ଆପଣ କ'ଣ କରିବେ? ତାକୁ ଡିଲିଟ୍ କରିଦେବେ। ଆଉ ଯେଉଁମାନେ ବି ଗୁଗୁଲ୍ ପ୍ଲେକୁ ଆପଣ ଚଲେଇ ନାହାନ୍ତି, ତ ଆପଣଙ୍କର ବହୁତ ବଢ଼ିଆ ଖୁସି ଖବର ଫ୍ରେଣ୍ଡସ୍, ଆପଣ ତାକୁ ଡିଲିଟ୍ କରିଦେବେ। ମୋ ଟାଇଟଲ୍ରେ ଫ୍ରେଣ୍ଡସ୍, ମୋ ଭିଡ଼ିଓ ତଳେ ଗୋଟେ ଟାଇଟଲ୍ ଅଛି, ତାକୁ କ୍ଲିକ୍ କରିବେ, ଆପଣଙ୍କୁ ଲିଙ୍କ୍ ମିଳିବ। ସେଇ ଲିଙ୍କ୍ ଦ୍ୱାରା ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବେ, ଆପଣ ଗୁଗୁଲ୍ ପ୍ଲେକୁ ଡାଉନଲୋଡ଼୍ କରିବେ। ଗୁଗୁଲ୍ ପ୍ଲେକୁ ଡାଉନଲୋଡ଼୍ କଲା ପରେ ମୋବାଇଲ୍ ନମ୍ବର OTP ଦେବେ। OTP ଦେଲା ପରେ ଆପଣଙ୍କୁ ଗୋଟେ ଜିମେଲ୍ ମାଗିବ ଫ୍ରେଣ୍ଡସ୍, ଆପଣ ଗୋଟେ ଜିମେଲ୍ ସେଲେକ୍ଟ କରିଦେବେ। ଜିମେଲ୍ ସେଲେକ୍ଟ କଲା ପରେ ଆଗକୁ ବଢ଼ିଯିବେ, OTP ଆପଣ ଦେଇଦେବେ। OTP ଆପଣ ଦେବାକୁ ଦରକାର ନାହିଁ ଫ୍ରେଣ୍ଡସ୍, ଅଟୋମେଟିକଲି ସେ ଫିଲ୍ଅପ୍ କରିଦେବ। ଦେଖିପାରୁଥିବେ ମୋର କିନ୍ତୁ ଫିଲ୍ଅପ୍ କରୁଛି। ଆପଣ ଏମିତି ଫିଲ୍ଅପ୍ କରିବେ, ଧ୍ୟାନ ଦେଇଥିବେ, ଆପଣଙ୍କର ଆଗରୁ ଥିଲେ ଆପଣ ଡିଲିଟ୍ କରିବେ, ମୋ ଲିଙ୍କ୍ ଦ୍ୱାରା ଯିବେ, ନିଶ୍ଚୟ ଆପଣ କ୍ୟାସବ୍ୟାକ୍ ପାଇବେ। ଯେମିତି ଆପଣ OTP ଫୋଟିପି ଦେଇକି ଆଗକୁ ବଢ଼ିଯିବେ, ସର୍ବପ୍ରଥମେ ଆପଣଙ୍କୁ ଉପରେ ବ୍ୟାଙ୍କ ଲିଙ୍କ୍ କରିବାକୁ କହୁଛି ଫ୍ରେଣ୍ଡସ୍। ଆପଣ କ'ଣ କରିବେ? ସେଇଠି ଗୋଟେ ଆପଣଙ୍କୁ ବ୍ୟାଙ୍କ ଲିଙ୍କ୍ କରିବାକୁ ପଡ଼ିବ। ଆପଣ ସର୍ବପ୍ରଥମେ ଆପଣଙ୍କୁ ଆକ୍ଟିଭ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଆପଣ କ'ଣ କରିବେ? ଆପଣଙ୍କୁ ଉପରେ ବ୍ୟାଙ୍କ ଲିଙ୍କ୍ ଅଛି, ଆଡ଼୍ ବ୍ୟାଙ୍କ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯାହା ବି ବ୍ୟାଙ୍କ ଆପଣଙ୍କର ଅଛି ଫ୍ରେଣ୍ଡସ୍, ସେଇ ବ୍ୟାଙ୍କକୁ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ସେଇ ବ୍ୟାଙ୍କକୁ ଆପଣ ଲିଙ୍କ୍ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଆପଣଙ୍କୁ ବ୍ୟାଙ୍କ ଲିଙ୍କ୍ କରିକି ଦେଖାଉଛି। ଦେଖନ୍ତୁ, ସ୍କ୍ରିନ୍ ରେକର୍ଡ଼ରେ କିଛି ଦେଖାଯାଉନି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଶୋ ହେଲା। ଏଇଠି ଆପଣଙ୍କୁ ବ୍ୟାଙ୍କ ଲେଖିବାକୁ ପଡ଼ିବ। ଯେଉଁ ବ୍ୟାଙ୍କ ଆପଣଙ୍କର ଅଛି, ସେଇ ବ୍ୟାଙ୍କ ଆପଣ ଲେଖିଦେବେ ଫ୍ରେଣ୍ଡସ୍। ମୋର କୋଟକ ମହିନ୍ଦ୍ରା ବ୍ୟାଙ୍କ ଅଛି, ମୁଁ ଆପଣଙ୍କ ସାମ୍ନାରେ ଲେଖୁଛି କୋଟକ ମହିନ୍ଦ୍ରା। ଆପଣ ଯାହା ଥିବ ସେଇ ବ୍ୟାଙ୍କକୁ ଆପଣ ଲେଖିବେ। ଯେଉଁ ବ୍ୟାଙ୍କ ଆପଣ ଚଲାଉଛନ୍ତି, ସେଇ ବ୍ୟାଙ୍କ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। କଣ୍ଟିନ୍ୟୁ କ୍ଲିକ୍ କରିବେ, ଆପଣଙ୍କୁ ଆଲାଉ ମାଗିବ, ଆଲାଉ କିଛି ଦେଇଦେବେ ଫ୍ରେଣ୍ଡସ୍। ଆଲାଉ ଦେଲା ପରେ ଆପଣଙ୍କୁ ଆଗ ଷ୍ଟେପ୍ ବଢ଼ିଯିବ। ଦେଖିପାରୁଥିବେ, ଆପଣଙ୍କୁ ଭେରିଫାଏ କରିବ, ଆପଣଙ୍କର ବ୍ୟାଙ୍କ ଲିଙ୍କ୍ ଅଛି ନା ନାହିଁ ଭେରିଫାଏ କରିବ ଗୁଗୁଲ୍ ପେ। ଦେଖିପାରୁଥିବେ ଫ୍ରେଣ୍ଡସ୍, କିଛି ସମୟ ଲାଗିବ, କିଛି ଟାଇମ୍ ୱେଟ୍ କରିବେ, ଆପଣଙ୍କର ଭେରିଫାଏ ହେଇଯିବ। ଆପଣଙ୍କୁ ମେସେଜ୍ ବି ଆସିବ ଫ୍ରେଣ୍ଡସ୍। ଦେଖିପାରୁଥିବେ, ମୋତେ ମେସେଜ୍ ଆସିଲା ଆଉ ସକ୍ସେସଫୁଲ୍ ଭେରିଫାଏ ହେଲା। ଆଉ ଟିକେ ନାକୁ ଭେରିଫାଏ ହେଉଛି ଫ୍ରେଣ୍ଡସ୍। ଦେଖିପାରୁଥିବେ, ଆଗ ଷ୍ଟେପ୍ ବ୍ୟାଙ୍କ ଆଡ଼୍ ହେଉଛି। ଦେଖିପାରୁଥିବେ, ସକ୍ସେସଫୁଲ୍ ରାଇଟ୍ ଆପଣଙ୍କୁ ଦେଖେଇଲା, ଆପଣଙ୍କର ବ୍ୟାଙ୍କ ଆଡ଼୍ ହେଇଗଲା। ଯଦି ଆପଣ UPI pin ବନେଇକି ଆଗରୁ ଫୋନ୍ପେରେ ଆପଣ ଚଲାଉଛନ୍ତି, ତ କିଛି ଟେନସନ୍ ନାହିଁ ଫ୍ରେଣ୍ଡସ୍। ଆଉ ଯେଉଁମାନେ ବି ପ୍ରଥମ ଥର ଯଦି ଆପଣ UPI use କରୁଛ, ତ ଆପଣଙ୍କୁ ପିନ୍ ବନେଇବାକୁ କହିବ। ଆପଣଙ୍କର ଡେବିଟ୍ କାର୍ଡ଼ ନହେଲେ ଆଧାର କାର୍ଡ଼ ନମ୍ବର ଦେଇକି ଆପଣ ପିନ୍ ବନେଇ ପାରିବେ ଇଜିରେ ଫ୍ରେଣ୍ଡସ୍। କଣ୍ଟିନ୍ୟୁ ଉପରେ ମୁଁ କ୍ଲିକ୍ କଲି, ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ତାପରେ ଆପଣ ଯିବେ ହୋମ୍ ପେଜ୍କୁ। ହୋମ୍ ପେଜ୍କୁ ଗଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ସର୍ବପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ଆଉ କିଛି ଭେରିଫାଏ ମାଗିବ। ଯାହା ବି ଭେରିଫାଏ ମାଗିବ, ଆପଣ ଭେରିଫାଏ କରିଦେବେ ଫ୍ରେଣ୍ଡସ୍। ଭେରିଫାଏ କଲା ପରେ ଆପଣ ହୋମ୍ ପେଜ୍କୁ ଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସକ୍ସେସଫୁଲ୍ ଭେରିଫାଏ ହେଇଗଲା। ଦେଖିପାରୁଥିବେ, UPI link ସବୁ କିଛି ସକ୍ସେସଫୁଲ୍ ଭେରିଫାଏ ହେଇଗଲା। ଗୋ ଟାଇଟ୍ ଉପରେ ମୁଁ ମାରିଲି, ହୋମ୍ ପେଜ୍କୁ ପଳେଇଲି ଫ୍ରେଣ୍ଡସ୍। ଦେଖିପାରୁଥିବେ, ଆପଣ ଏଇଠି କିଛି କରିବେନି ଫ୍ରେଣ୍ଡସ୍। ଏଇଠି ଆପଣଙ୍କୁ ଯଦି କ୍ୟାସବ୍ୟାକ୍ କମେଇବାକୁ ହେଲେ ଟଙ୍କାଟେ ଖଣ୍ଡେ ଆପଣ ପେମେଣ୍ଟ କରିବେ। ବୁଝିପାରିଲେ ଫ୍ରେଣ୍ଡସ୍? ଆପଣ ପେମେଣ୍ଟ କରିବେ ଟଙ୍କାଟେ ଖଣ୍ଡେ। ଆପଣ ଗୁଗୁଲ୍ ପେ ଯଦି ଆଗରୁ ରଖିଛ, ଡାଉନଲୋଡ଼୍ କରିବ ତାକୁ, ଡାଉନଲୋଡ଼୍ କରିବନି, ଡିଲିଟ୍ କରିବ, ମୋ ଲିଙ୍କରେ ଯାଇକି ଡାଉନଲୋଡ଼୍ କରିବ, ନିଶ୍ଚୟ ଆପଣଙ୍କୁ ମିଳିବ କ୍ୟାସବ୍ୟାକ୍। ଆପଣ କ'ଣ କରିବେ? ସ୍କାନ୍ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍, ସ୍କାନ୍ ପେ ଉପରେ କ୍ଲିକ୍ କରିବେ। ଆଉ ବାକି ଆପଣ କୌଣସି ଆପଣଙ୍କର ଯଦି ଅଲଗା ବ୍ୟାଙ୍କ ଆକାଉଣ୍ଟ ଅଛି, ତାକୁ କୌଣସି ମର୍ଚେଣ୍ଟକୁ ଆପଣ ଟଙ୍କାଟେ ଖଣ୍ଡେ ପେ କରିବେ। ଯଦି ଆପଣଙ୍କର ଅଛି, ଟେନସନ୍ ନେଇ ଆପଣ ଟଙ୍କାଟେ ନିଜ ଅଲଗା ଆକାଉଣ୍ଟକୁ ଆପଣ ପେ କରିପାରିବେ। ଦେଖନ୍ତୁ, ମୁଁ ଟଙ୍କାଟେ ସିଲେକ୍ଟ କଲି। ଆପଣ ଟଙ୍କାଟେ ସିଲେକ୍ଟ କଲା ପରେ ମୋତେ ଦେଖାଉନି ଫ୍ରେଣ୍ଡସ୍। ଦେଖିପାରୁଥିବେ, ଆପଣ ଟଙ୍କାଟେ ଯେମିତି ଫ୍ରେଣ୍ଡସ୍ ଆପଣ ବ୍ୟାଙ୍କ ଲିଙ୍କ କରିକି ଯେମିତି ଆପଣ ଟଙ୍କାଟେ ପେ କରିବେ ପିନ୍ ଦେଇକି, ଦେଖନ୍ତୁ ଫ୍ରେଣ୍ଡସ୍, ସ୍କ୍ରାଚ୍ କାର୍ଡ଼ ମିଳିଯିବ। ଦେଖନ୍ତୁ, ମୁଁ ଟଙ୍କାଟେ ପେ କଲି, ମୁଁ ଅଲରେଡ଼ି ନେଇଯାଇଛି ସ୍କ୍ରାଚ୍ କାର୍ଡ଼, ଫିର୍ ବି ମୋତେ ସ୍କ୍ରାଚ୍ କାର୍ଡ଼ ମିଳିଲା। ଆପଣଙ୍କୁ କେମିତି ନ ମିଳିବ? ଆପଣ ଯଦି ପ୍ରଥମ ଥର ଯିଏ ଆସୁଛି ଫ୍ରେଣ୍ଡସ୍, ତାକୁ ଜବରଦସ୍ତ 1000 ପାଖାପାଖି ସ୍କ୍ରାଚ୍ କାର୍ଡ଼ ମିଳିବ ଫ୍ରେଣ୍ଡସ୍। ଏଇଟା ମୁଁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। ଦେଖନ୍ତୁ, ମୁଁ ଟଙ୍କାଟେ ପେମେଣ୍ଟ କଲି, ମୋତେ ତିନିଟା ସ୍କ୍ରାଚ୍ କାର୍ଡ଼ ମିଳିଲା ଫ୍ରେଣ୍ଡସ୍। ଆଉ ତିନିଟା ସ୍କ୍ରାଚ୍ କାର୍ଡ଼ରେ ଯାହା ବି ଆସିବ ମୁଁ କହିପାରିବିନି। ମୁଁ ପ୍ରଥମ ସ୍କ୍ରାଚ୍ କାର୍ଡ଼ କଲି, ମୋତେ 10ରୁ 100 ଟଙ୍କା ମୋତେ ସ୍କ୍ରାଚ୍ ବ୍ୟାକ୍ ମିଳିଗଲା ଫ୍ରେଣ୍ଡସ୍। ଦେଖିପାରୁଥିବେ। ଆଉ ଦ୍ୱିତୀୟ ମୁଁ ସ୍କ୍ରାଚ୍ କାର୍ଡ଼ କରିବି, ମୋତେ ହେବ ଅବଶ୍ୟ ମୋତେ ପଇସା ମିଳିପାରେ, ଅବଶ୍ୟ ଆଉ କ'ଣ ମିଳିପାରେ, କିଛି ଟେନସନ୍ ନାହିଁ। ମୁଁ ଟଙ୍କାଟେ ପେମେଣ୍ଟ କଲି, ମୋତେ 100 ପାଖାପାଖି କ୍ୟାସବ୍ୟାକ୍ ମିଳିଲା ଫ୍ରେଣ୍ଡସ୍। ଦେଖିପାରୁଥିବେ, ଆପଣ ଏମିତି କରିବେ, ଆପଣ ଏମିତି କ୍ୟାସବ୍ୟାକ୍ ଅର୍ନ କରିବେ। ଆଉ ଜବରଦସ୍ତ ଗୁଗୁଲ୍ ପ୍ଲେ ଏବେ ଦୀପାବଳିକି ଦେଉଛି ଫ୍ରେଣ୍ଡସ୍। ଆପଣ ଗୁଗୁଲ୍ ପେ ଏବେ ଦୀପାବଳି ଯାଏଁ ଆପଣ ଗୁଗୁଲ୍ ପେ ୟୁଜ୍ କରନ୍ତୁ, ଆପଣ ଦୀପାବଳିର ବାଣ ଖର୍ଚ୍ଚ ଆପଣଙ୍କର ଉଠିଯିବ ଫ୍ରେଣ୍ଡସ୍। ଆଉ ଏମିତିକା ଭଲ ଭଲ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛ, ମାଇଣ୍ଡ ମନି ଓଡ଼ିଶା ଓଡ଼ିଆ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଗୋଟେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଫ୍ରେଣ୍ଡସ୍। ଆପଣମାନେ କହିବେ, କ୍ୟାସବ୍ୟାକ୍ ତ ମିଳିଗଲା, କ୍ୟାସବ୍ୟାକ୍ ବ୍ୟାଙ୍କକୁ କେମିତି ନେବା ଫ୍ରେଣ୍ଡସ୍? ଯେମିତି ଯେମିତି ଆପଣ ସ୍କ୍ରାଚ୍ କରିବେ, ସେମିତି ଡାଇରେକ୍ଟ ଗୁଗଲ୍ ପେ ଆପଣ ବ୍ୟାଙ୍କକୁ ପଇସା ଛାଡ଼ିଦେବ।